ଓଡ଼ିଶା ଗୋଟିଏ ସମୟରେ କଂଗ୍ରେସର ଗଡ଼ ରହିଥିଲା ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ତାଙ୍କର ସୁପୁତ୍ର ଯେତେବେଳେ କଂଗ୍ରେସର ଗଡ଼ ବଞ୍ଚାଇବା ପାଇଁ ବୋଲଗଡ଼ରେ ନିର୍ବାଚନ କରିଛନ୍ତି, ସେତେବେଳେ ବିଭିନ୍ନ ସମସ୍ୟା ନେଇ ଲୋକମାନଙ୍କ ସହିତ କଥା ମଧ୍ୟ ସେ ହୋଇଛନ୍ତି। ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଖୋର୍ଦ୍ଧା ବୋଲଗଡ଼ର ଦୃଶ୍ୟ। ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେହି ସ୍ଥାନରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟାକୁ ନେଇକରି କଥା ହୋଇଛନ୍ତି। ନିଜର ଗଡ଼ ରଖିବା ପାଇଁ ସେ ଚେଷ୍ଟା କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, କେମିତି କେଉଁ ପ୍ରକାରରେ ସେମାନେ ସମସ୍ୟାରେ ଅଛନ୍ତି, ତାଙ୍କର କେଉଁ ପ୍ରକାର ଅସୁବିଧା ହୋଇଛି ଏବଂ କେମିତି ତାକୁ ପୂରଣ କରାଯାଇପାରିବ, ତାକୁ ନେଇ ଲୋକମାନଙ୍କ ସହିତ କଥା ହେବା ପାଇଁ ମଧ୍ୟ ସେ ଚେଷ୍ଟା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ରେ ଚାଲିଛି ପ୍ରଚାର, ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। କଂଗ୍ରେସର ଦୁର୍ଗ କୁହାଯାଉଥିବା ବୋଲଗଡ଼ରେ ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସୁପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ବେଗୁନିଆ ବୋଲଗଡ଼ର 6 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନଙ୍କ ସହ। ବେକାରୀ ସମସ୍ୟା, ନାରୀ ନିର୍ଯାତନା, କୃଷି, ଜଳସେଚନକୁ ପ୍ରାଧାନ୍ୟ ଦେଇ ପ୍ରଚାର ଚଳାଇଛନ୍ତି। ଜାନକୀ ବଲ୍ଲଭଙ୍କ ପରେ କଂଗ୍ରେସର ମଙ୍ଗ ଧରିଥିବା ପ୍ରଦୀପ ସାହୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେବା ପରେ ମୁରବୀ ଶୂନ୍ୟ ହୋଇପଡ଼ିଥିବା ବେଗୁନିଆ କଂଗ୍ରେସ ପୃଥ୍ୱୀ ବଲ୍ଲଭଙ୍କ ନେତୃତ୍ୱରେ ବଳ ଗୋଟାଉଛି। ଅନ୍ୟପଟେ ଯଦି ଆମେ ଦେଖିବା, 26 ନମ୍ବର ଜୋନ୍ରେ ପ୍ରାର୍ଥୀ ପୂର୍ଣ୍ଣ ସୁନ୍ଦରାଇଙ୍କର ପ୍ରଚାର ପାଇଁ ପୃଥ୍ୱୀ ବଲ୍ଲଭ ଓହ୍ଲାଇଛନ୍ତି ଏବଂ ବେଗୁନିଆରେ ବିଜେଡି ଏକ ଦୁଇ ଗୋଷ୍ଠୀ, ବିଧାୟକ ରାଜେନ୍ଦ୍ର ସାହୁ ଏବଂ କଂଗ୍ରେସରୁ ବିଜେଡି ଯୋଗ ଦେଇଥିବା ପ୍ରଦୀପ ଗୋଷ୍ଠୀ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ଦ୍ୱନ୍ଦ୍ୱର ଫାଇଦା କଂଗ୍ରେସ ସପକ୍ଷକୁ ଯିବ ବୋଲି ଆଶା ମଧ୍ୟ କରାଯାଉଛି। ଏ ସମୟରେ ଆମେ ଯେତେବେଳେ ଖୋର୍ଦ୍ଧା ବୋଲଗଡ଼ର କଥା କହୁଛୁ, ସେହି ସମୟରେ ଆମେ ଗୋଟିଏ ପ୍ରକାର କଥା କୁହାଯାଇପାରିବ ଯେ କଂଗ୍ରେସର ଗୋଟେ ସମୟରେ ଗଡ଼ ରହିଥିଲା। ଏହି ସମୟରେ ଯେତେବେଳେ ବିଭିନ୍ନ ପ୍ରକାର କନ୍ଦଳ ଦେଖିବା ପାଇଁ ମିଳୁଛି, ସେହି ସମୟରେ ତୃତୀୟ ପାର୍ଟି ଗୋଟିଏ ପ୍ରକାରରେ ଯଦି ଆମେ ଦେଖିବା, ସେଥିରୁ ଫାଇଦା ମଧ୍ୟ ଗୋଟେଇ ପାରେ। ସେଥିପାଇଁ ସିଧାସଳଖ ଭାବରେ ସ୍ଥାନକୁ ଯାଉଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ନାରୀ ନିର୍ଯାତନା କୁହନ୍ତୁ, ରୋଜଗାର ସମସ୍ୟା କୁହନ୍ତୁ, ଗାଁରେ କେଉଁ ପ୍ରକାର ସମସ୍ୟା ରହିଛି, କେମିତି ସମସ୍ୟାର ସମାଧାନ ହେଇପାରିବ, କେମିତି ଯଦି ତାଙ୍କ ପ୍ରାର୍ଥୀ ଜିତନ୍ତି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ସେଥିପାଇଁ ସେ ଗାଁ ଗାଁକୁ ଯାଇଛନ୍ତି, ଲୋକମାନଙ୍କ ସହିତ ମିଶିଛନ୍ତି ଏବଂ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ଏବଂ କେଉଁ ପ୍ରକାରରେ ସେମାନଙ୍କ ପାଖକୁ ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରିବ, ତାକୁ ନେଇ ବିଭିନ୍ନ ପ୍ରକାର କଥା ମଧ୍ୟ କହିଛନ୍ତି। କ'ଣ ରହିଛି ପ୍ରତିକ୍ରିୟା, ନଜର ପକାଇ ନିଅନ୍ତୁ।
ଯେମିତି ଜିଲ୍ଲା ପରିଷଦରେ ଦେଖିବାକୁ ଗଲେ ଯେ ଆରଥରକ ଆମେ ଦେଖୁଛୁ ଯେ ଏଠି ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଚାଷୀମାନଙ୍କ ମଣ୍ଡି ଏପର୍ଯ୍ୟନ୍ତ ଧାନ ନେଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି ଯେଉଁ ନିର୍ଯାତନା ହେଉଛି, ଏବେ ବି ବହୁତ ଜୋର ନିର୍ଯାତନା। ଏଇ ଯୁବକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ନିଯୁକ୍ତି ମିଳୁନି। ଆମେ କହିଥିଲେ, ସରକାର କହିଥିଲେ ଯୁବକମାନଙ୍କୁ ନିଯୁକ୍ତି ଦେବେ, କାହିଁ ଏତେ ବର୍ଷ ହେଇଗଲାଣି, 20 ବର୍ଷ, କେତେ ଯୁବକକୁ ନିଯୁକ୍ତି ଦେବେ ସେଇଟା କହିବା ଦରକାର, ସରକାର କହିବା ଦରକାର। ଏଇସବୁ ଆମେ ମୁଦ୍ଦା ନେଇକି ସବୁ ଆଗେଇ ଚାଲିଛୁ। ଆମେ ତ ନିଶ୍ଚୟ ଭାବୁଛୁ ଯେ ଯେଉଁ ପ୍ରକାର ଆମ ଉତ୍ସାହ ଅଛି ଆଉ ଲୋକମାନେ ଯେମିତି ଆମ ସାଙ୍ଗରେ ଅଛନ୍ତି, ଆମେ ପୁରା ଭାବୁଛୁ ଯେ ଆମର ଯିଏ ଅଛନ୍ତି ଏଠି ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣ ସୁନ୍ଦରା ନିଶ୍ଚୟ ଜୟଯୁକ୍ତ ହେବେ ବୋଲି ଆମେ ଆଶା କରୁଛୁ।